ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ ଏସ୍ସିବି ମେଡିକାଲ କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4ଟା 15ରୁ 4:30 ଭିତରେ ଯେଉଁ ଗାର୍ଡ ପାର୍ଟିକୁ ଡ୍ୟୁପ୍ କରିକି, ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାବେଳେ ଆମ କଟକ ପୁଲିସର ଯେଉଁ ଦୁଇଟା ଟିମ୍ ଥିଲା ତେଲେଙ୍ଗାନାରେ, ସେମାନଙ୍କୁ ଆଜି ସଫଳତା ମିଳିଛି ଏବଂ ସେମାନେ ଏ କୁଖ୍ୟାତ ଅପରାଧୀ ହାଇଦରକୁ ମାନେ ତେଲେଙ୍ଗାନା ପୁଲିସର ସହାୟତାରେ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଆମେ ଅତି ଶୀଘ୍ର ହାଇଦରକୁ ଆଣି ଏଠି ଜେଲରେ ପ୍ରଡ୍ୟୁସ।